ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହ ଭେଟିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ମେଗା ଧାରାବାହିକ ପ୍ରଥମ ନିର୍ମାଣ ହୋଇଥିବା ରାମାୟଣରେ ରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରାମାୟଣ ଏବେ ବି ଲୋକଙ୍କ ମନରେ ଠିକ୍ ପୂର୍ବ ପରି ସତେଜ ହୋଇ ରହିଛି। ଆଉ ଏନେଇ ଅନେକଙ୍କର ମତ ରହିଛି କି ଏହାକୁ ଯେତେ ଦେଖିଲେ ବି ତାହା ନୂଆ ନୂଆ ଲାଗେ। ଏହି ରାମାୟଣରେ ଅଭିନୟ କରିଥିବା କଳାକାରଙ୍କୁ ଅନେକ ଲୋକ ଭଗବାନଙ୍କର ଆସନରେ ବସାଇଛନ୍ତି। ଏହି ନିକଟରେ ଏକ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ଅରୁଣ ଗୋଭିଲ କେଉଁ ଏକ ସ୍ଥାନକୁ ଯାତ୍ରା କରିବା ପାଇଁ ଏୟାରପୋର୍ଟରେ ଥିଲେ। ଆଉ ଏହି ସମୟରେ ଜଣେ ବୃଦ୍ଧା ଆସି ତାଙ୍କ ପାଦ ତଳେ ପଡ଼ିଯାଇ ତାଙ୍କୁ ପ୍ରଣାମ କରିଥିଲେ। ସେହି ବୃଦ୍ଧା ଜଣଙ୍କ ଏତେ ମାତ୍ରାରେ ଭାବବିହ୍ୱଳ ହୋଇପଡ଼ିଥିଲେ ଯେ ତାଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ। ଆଉ ଆଜି ସେହି ରାମଙ୍କ ସହିତ ଅଲିଉଡର ସୁପରଷ୍ଟାରଙ୍କର କିଛି ଫଟୋ ବେଶ୍ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ରାମାୟଣର ରାମଙ୍କ ସହିତ ଅଛନ୍ତି ଅନୁଭବ ମହାନ୍ତି। ସୋସିଆଲ ମିଡିଆରୁ ଜଣାପଡ଼ିଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆଉ ସେଥିରେ ଅରୁଣ ଗୋଭିଲ ମଧ୍ୟ ଯୋଗ ଦେଇଥିଲେ ଆଉ କିଛି ରାମଙ୍କର ଚରିତ୍ର ମଧ୍ୟ ସେୟାର କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ଅନେକ ଓଡ଼ିଆ ସେଲିବ୍ରିଟି ମଧ୍ୟ ଯୋଗଦାନ କରିଥିଲେ। ଅନୁଭବ ମହାନ୍ତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ରାମଚନ୍ଦ୍ରଙ୍କ ସହିତ ଭେଟ କରିଥିଲେ। ତାପରେ ତାଙ୍କୁ ପ୍ରଣାମ କରିଥିଲେ ଓ ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥିଲେ, ଯାହାର କି କିଛି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଆଉ ଯାହାକୁ ଦେଖି ସମସ୍ତେ ବହୁତ ଖୁସି ହେଉଛନ୍ତି ଆଉ ଜୟ ଶ୍ରୀରାମ ଲେଖି କମେଣ୍ଟର ବର୍ଷା କରୁଛନ୍ତି। ତେବେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଏତିକି ପ୍ରାର୍ଥନା, ସବୁବେଳେ ସମସ୍ତେ ଖୁବ୍ ଭଲରେ ରୁହନ୍ତୁ ଓ ଖୁସିରେ ରୁହନ୍ତୁ। Bureau report, office reporter.